ମାନେ ଏଇ ମାତ୍ର ଗୋଟିଏ MABF ମାନେ matric appear by chance fail. ବୁଝିଲେ ଆଜ୍ଞା, ବହୁ ପରିଶ୍ରମ କରି, ବହୁ ପରୀକ୍ଷା ନିରୀକ୍ଷା କରି 10 ବର୍ଷ କାଳ ବୁଝିଲେ ଏଇ ହୋମିଓପାଥି ଗୁଲି ବିକି ବିକି ସୁପର ଫାଷ୍ଟ ଏକ୍ସପେନ୍ସ କରି ଏଇ ମାତ୍ର ଗୋଟିଏ ଇଞ୍ଜେକ୍ସନ ତିଆରି କରିଛି ଏଇ ଝିଅମାନଙ୍କ ପାଇଁ। ନାଇଁ ହବନି, ବିଶେଷ କରି ଏଇଠି ଏଇ ଯୋଉ ପ୍ରେମିକ ସେପଟ ପ୍ରେମିକା ପାଇଁ। ନା ଶଳା କାହାକୁ ଗେଞ୍ଜିବି? ହବନି, ଏଟା ଟୋକାଟା ଗେଞ୍ଜି ହବନି। ଏଇପଟେ ଗେଞ୍ଜିବି ନା ହବନି, ଶଳା ଆଜି ଗେଞ୍ଜି ହବନି। ଯାଉଛି ଆଜି ସବୁ କାମ ଧାମ ବନ୍ଦ କରି ଏଇଠି ବସିବି। ଯଦି ଶଳା ଏଇ ବାଟ ଦେଇ କୌଣସି ସୁନ୍ଦରୀ ନାରୀ ହାବୁଡ଼େ ପଡ଼ନ୍ତି, ତାଙ୍କଠାରେ ତାହେଲେ ଆଗ ଗେଞ୍ଜିବି।
ଏକା ଦରଜ ଭଲ ହେଇଯିବ। ମତେ ଏଇଠି ଲାଗୁଛି କହିଲ ସମୟଟା
ଡକ୍ଟର ବାବୁଙ୍କ ଘରୁ ଆସିଲାଣି।
ଶଳା
ଇବେ ଶଳା ଏମିତି ନାରୀ କଣ୍ଠସ୍ୱର ଶୁଭଇ କାଇଁ? ଶଳା ଅକାଳେ ନାହିଁ କି ସକାଳେ ନାହିଁ, ଆଜି କିନ୍ତୁ ବଢିଆ ନାରୀ କଣ୍ଠସ୍ୱର ଶୁଭୁଛି ତ। ନା ସେ ଯିଏ ବି ହଉ ତାକୁ ତ ଗେଞ୍ଜିବି।
ଏ କମ୍ପାଉଣ୍ଡର ବାବୁ, କମ୍ପାଉଣ୍ଡର ବାବୁ।
ଆଜ୍ଞା, କାହାକୁ ଗେଞ୍ଜିବି?
ଶଳା ବୁଝା ନାହିଁ କି ସୁଝା ନାହିଁ, ଶଳା ଖାଲି କଣ କହୁଛି କେ ଯିବି? ଇଏ ଚୈତନ୍ୟ, ତୁ କମ୍ପାଉଣ୍ଡର ଟି? କିରେ ମୋ ସ୍ତ୍ରୀର ପେଟ ରୋଗ ହେଇଛି। କିରେ ଶଳା ପରୀକ୍ଷା ନାହିଁ କି ନିରୀକ୍ଷା ନାହିଁ, ଖାଲି କଣ କହୁଛୁ କେ ଯିବି?
ଓ ଇଏ ତାହେଲେ ବଢିଆ ହେଇଛି। ଓ ଇଏ ତାହେଲେ ତମ ସ୍ତ୍ରୀ? ତା ମାନେ ଏ ଭଦ୍ର ମହିଳା ଜଣକ ମିସେସ୍ ମହାନ୍ତି। ଆଚ୍ଛା ମହାନ୍ତି ମହାନ୍ତି, ଟିକେ ତମେ ଇଆଡ଼େ ଆସିଲ।
ଓରେ ଚୈତନ୍ୟ, ଇରେ ଶଳା କେତେ ପରୀକ୍ଷା କରୁଛୁ ରେ?
କାହିଁକି ଗୋଟେ ମୁଣ୍ଡ ଗରମ କରୁଛ? ନାଇଁ ନାଇଁ, ଭାବିଲ ମତେ କଣ ସେ ନୂଆପଟଣା ପ୍ରଫୁଲ୍ଲ କମ୍ପାଉଣ୍ଡର? ଯୋ ଏଟା ହେଲା ବା ଫରେନ୍ସିକ ମେଥଡ, ବୁଝିଲ? ଏଥିରେ ଭିତର ୱିଥ୍ ବାହାର ସବୁ ଜଣା ପଡିବ। ଶୁଣ, ମୁଁ ଲେଖି ଦଉଛି, ତମେ ମେଡିସିନ ଟା ନେଇ ଆସ।
କିରେ ଶଳା, ମତେ ତ ମୋ ବାପା ଫେଲ କରିଦେଇଛି ଶଳା, ସେଇ ଯୋଗେ ଯାକେ ବି ଯାଇନି। ତୁ ଶଳା ଟିକେ ଇଂଲିଶ ପାଠ ଲେଖିଦେଲୁ।
ଏକରେ ହିମାଳୟ ବତିଶା, ଦୁଇରେ କ୍ୟାଲସିୟମ ଗୋଟେ, ତିନିରେ କାଲବରାଳ ଗୋଟେ। ଆଚ୍ଛା ମହାନ୍ତି ବାବୁ।
ଆଜ୍ଞା।
ଏଠିକି ଆସ। ତମେ ଏ ମେଡିସିନଟା ନେଇ ଆସ, ତମେ ଏବେ ଯାଅ।
କିରେ
ସେ ମହାନ୍ତି, ତମେ ଆଉ ଥରେ ପୁଣି ତମକୁ ପରୀକ୍ଷା କରିବି।
ଆରେ।
ଚଇତା, କିରେ ପରୀକ୍ଷା। ହଉ ହଉ ହଉ, ଯାହା କରୁଛୁ କର। ଏଇଠି କମ୍ପାଉଣ୍ଡର ବାବୁ, ମୋ ବେଗୁନି ଲାଗିଲା।
ହଁ, ଠିକ ଅଛି।
ହେଲା, ମୁଁ ଏଥର ଆସୁଛି।
ତମକୁ ମୁଁ ଆଉ ଥରେ ପରିଷ୍କାର ଗୋଟେ କାମ କଲ, ତମର ଟିକେ ଟେକିଲ।
ଟେକିବି କଣ? ଟିକେ ଖୋଲିକି କହିଲେ ସିନା ଟେକିବି।
ଇଏ ମାନେ ମୋ କହିବା କଥା ହେଲା, ତମ ବ୍ଲାଉଜଟା ଟିକେ ଟେକ।
କଣ? ମା, ତମେ କେତେ ଅଭଦ୍ର।
ଭଲ କଥା, ତମେ ନ କହିଲ କି ଗୋଟେ ଭଲ କଥା କହିଲ ଗୋଟେ କମ୍ପାଉଣ୍ଡରକୁ।
କଣ?
କିଏ ମୋ କହିବା କଥାଟା କିଛି ବୁଝିପାରିଲନି କି? ମୋ କହିବା କଥାଟା ହେଲା, ତମ ହାତରୁ ଉପରକୁ ଟିକେ ବ୍ଲାଉଜଟା ଟେକ, ମୁଁ ଗେଞ୍ଜିବି।
କଣ? କହିଥିଲେ ମୁଁ କେତେବେଳୁ ଖୋଲି ସାରନ୍ତିଣି। ହଉ, ଠିକ ଅଛି, ଠିକ ଅଛି, ଜଲ୍ଦି ଜଲ୍ଦି ଫୋଡ଼, କାଳେ କିଏ ଆସିବ।
ହଁ,
କମ୍ପାଉଣ୍ଡର ବାବୁ, ତମେ ଇଏ କି ଔଷଧ ଦେଲ ଯେ ମୋ ଛାତି ଭିତରଟା ଖାଲି ସିରି ସିରି ହେଇଯାଉଛି।
ଇଏ ପୁରା ବଢିଆ, ତମକୁ କେତେ ଭଲ ଲାଗିଥିବ।
ହଁ କମ୍ପାଉଣ୍ଡର ବାବୁ, ତମ ଔଷଧ କେତେ ଭଲ ଆଉ ତମେ ବି କେତେ ଭଲ।
ହଁ ହଁ, ଓହୋ, କିଆ କହୁଛ କି ମେଡିସିନ।
ଓରେ ଚୈତନ୍ୟ, କିରେ ଶଳା, ଶଳା ଗୁରୁ ଗାଈଙ୍କର ଔଷଧ ଲେଖିଦେଇ ମତେ ବଜାର ସାରା ବୁଲଉଛୁ, ଆଉ ତୋର ଏଡ଼େ ଜୋର ହଉଛି, ମୋ ମାଇକିନା ଧରିକି ତାକୁ ତୁ ନାଦିନି କରୁଛୁ।
ଡରି ହବ କି?
ହଁ,
ତମକୁ ବା ମୁଁ ପଠେଇଦେଲି ରାସଳ ବଜାର ଆଡେ, ଆଉ ଟିକେ ଡେରି କରିଦେଇଥିଲେ ସରିଯାଇଥାନ୍ତା। ଏତେ ଶୀଘ୍ର ଚାରି ଆସିଲ।
ହଇରେ ଚୈତନ୍ୟ, ଏ ଶଳା ବହୁତ ଔଷଧ ଦଉଛୁ।
ଓହୋ, ତମେ ଏତେ ରାଗୁଛ କାହିଁକି?
ହଁ,
ଦେଖୁନ, ତାଙ୍କ ଔଷଧରେ ମୁଁ କେମିତି ପୁରାପୁରି ଭଲ ହେଇଯାଇଛି।
ଆଲେ ତତେ ଔଷଧ ଦଉଥିଲା
ହଁ।
କିନା କୁଣ୍ଡେଇ କରି। ଆବେ ଶଳା ଚୈତନ୍ୟ, ତୋ ବାପା 14 ପୁରୁଷ କିଏ କମ୍ପାଉଣ୍ଡର ହେଇଥିଲା ନା ତୁ ଶଳା କମ୍ପାଉଣ୍ଡର ବାହାରୁଛୁ?
ଧରି ମତେ ଲଗାନା କହୁଛି, ଚୁପଚାପ ଚାଲିଯା ତୋ ଗାଁକୁ, ତା ନହେଲେ ତୋ ବୋପା ବାହାଘର ଦେଖେଇଦେବି। ଆରେ ଶଳା, 15 ବର୍ଷର ଗୋଟେ କମ୍ପାଉଣ୍ଡରକୁ ନାଲି ଆଖି।
ଓଇବେ କମିନ କମ୍ପାଉଣ୍ଡର, ଶଳା ମୋ ମାଇକିନା ସାଙ୍ଗରେ ଚାଲିଛି, ତାପରେ ଶଳା ମତେ ନାଲି ଆଖି ଦେଖାଉଛି।
ଧରେ ଗେଞ୍ଜି ଦେବି,
କିରେ ଶଳା, କଣ ଦାଦାଗିରି କିରେ?
ସେମିତି ଯଦି କହିବୁ ଫୋପାଡ଼ି ଦେବି।
ଶଳା